ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ, ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଦୟାଲ ଗଙ୍ଗୱାର ଗୃହ ବିଭାଗର ଓଏସଡି ଭାବରେ କାର୍ଯ୍ୟରତ ରହିଥିଲେ। ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ବିବାଦରେ ଥିଲେ ଆଇପିଏସ୍ ଦୟାଲ ଗଙ୍ଗୱାର। ବାଲିଅନ୍ତା ଘଟଣାରେ ଦୟାଲ ଗଙ୍ଗୱାରକୁ ନିଲମ୍ବନ କରାଯାଇଛି। ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସୌମ୍ୟଙ୍କୁ ମାନସିକ ନିର୍ଯାତନା ଅଭିଯୋଗ ହୋଇଥିଲା। ସୌମ୍ୟଙ୍କ ବାପା ମା ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆକ୍ସନ ହେଉଛି ତାଙ୍କ ବିରୋଧରେ। ବର୍ତ୍ତମାନ ଦୟାଲ ଗଙ୍ଗୱାର ନିଲମ୍ବିତ ହୋଇଛନ୍ତି, ସସ୍ପେଣ୍ଡ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏବେ ଦୟାଲ ଗଙ୍ଗୱାର ଗୃହ ବିଭାଗର ଓଏସଡି ଭାବରେ କାର୍ଯ୍ୟରତ ରହିଥିଲେ। ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ବିବାଦରେ ଥିଲେ ଆଇପିଏସ୍ ଦୟାଲ ଗଙ୍ଗୱାର। ବାଲିଅନ୍ତା ଘଟଣାରେ ଦୟାଲ ଗଙ୍ଗୱାରକୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଯେଉଁ ସୌମ୍ୟଙ୍କ ବିରୋଧରେ, ଯେଉଁ ସୌମ୍ୟଙ୍କୁ ମାନସିକ ନିର୍ଯାତନା ଅଭିଯୋଗ ଆସିଥିଲା ଦୟାଲ ଗଙ୍ଗୱାରଙ୍କ ବିରୋଧରେ, ତାକୁ ନେଇ ଆକ୍ସନ ହେଉଛି। ସୌମ୍ୟଙ୍କ ବାପା ମା ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ବର୍ତ୍ତମାନ କୁହାଯାଉଛି ଯେ ଯେତେବେଳେ କି ଗୃହ ବିଭାଗ ପକ୍ଷରୁ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଏହାପରେ ବର୍ତ୍ତମାନ ସେ ପ୍ରଥମେ ଏଡିଜିପି ରେଲୱେ ରହିଥିଲେ, ଉପକୂଳ ସୁରକ୍ଷାର ଦାୟିତ୍ୱ ଥିଲା ଏବଂ ପରେ ପରେ ତାଙ୍କୁ ଓଏସଡି ଭାବରେ ମଧ୍ୟ ଅବତାରଣା କରାଯାଇଥିଲା। ସେତେବେଳେ ମଧ୍ୟ ଆକ୍ସନ ହୋଇଥିଲା, କିନ୍ତୁ ଏବେ ନିଲମ୍ବିତ ହୋଇଛନ୍ତି ଗୃହ ବିଭାଗର ଓଏସଡି ଭାବରେ କାର୍ଯ୍ୟରତ ଥିବା ଦୟାଲ ଗଙ୍ଗୱାରକୁ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଯେତେବେଳେ କି ହତ୍ୟା ମାମଲା ଉଠିଲା ପରେ ପରେ ତାଙ୍କ ସହିତ ଘରକୁ ଡାକି ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା ଲଗାତାର ଭାବରେ ଏବଂ ସୌମ୍ୟଙ୍କ ପିତାମାତା ଲଗାତାର ଭାବରେ ଏଭଳି ଅଭିଯୋଗ ଆଣିଥିଲେ। ଏନ୍ଏଚ୍ଆର୍ସି କୁହନ୍ତୁ, କ୍ରାଇମବ୍ରାଞ୍ଚ ଆଗରେ ମଧ୍ୟ ଅନେକ କିଛି ଦାବି ଉପସ୍ଥାପନ କରୁଥିଲେ ସୌମ୍ୟଙ୍କ ପରିବାର ଲୋକେ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଆକ୍ସନ ନେଇଛନ୍ତି ଗଙ୍ଗୱାରଙ୍କ ବିରୋଧରେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଇଏ ବଡ଼ ଆକ୍ସନ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା, ଗଙ୍ଗୱାର ସସ୍ପେଣ୍ଡ ହେଉଛନ୍ତି।
ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ, ମବ୍ ଲିଞ୍ଚିଂ ଘଟଣାରେ ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟାନୁଷ୍ଠାନ ହେଇଛି, ସବୁଠୁ ବଡ ଆକ୍ସନ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଗୋଟେ ବଡ ଆକ୍ସନ ମୁଖ୍ୟମନ୍ତ୍ରୀଙ୍କର କୁହାଯାଇପାରିବ, କାରଣ ଇଏ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ଇଏ ଗୋଟେ ବଡ ହଲଚଲ ନିଶ୍ଚିତ ଭାବରେ କୁହାଯାଇପାରିବ। କାରଣ ତାଙ୍କ ବିରୁଦ୍ଧରେ ତାଙ୍କ ବାପା ମା, ସୌମ୍ୟଙ୍କ ବାପା ମା, ତାଙ୍କ ମାମୁଁ ଗୁରୁତର ଅଭିଯୋଗ ଆଣିଥିଲେ। ଆଉ ସେତେବେଳେ ତାଙ୍କ ବିରୁଦ୍ଧରେ ତାଙ୍କୁ ଓଏସଡି ହୋମ ଡିପାର୍ଟମେଣ୍ଟକୁ ଅଣାଯାଇଥିଲା। ସେତେବେଳେ ତାଙ୍କର ବଦଳି ହେଇଥିଲା, ଓଏସଡି ଭାବରେ ହୋମ ଡିପାର୍ଟମେଣ୍ଟରେ ତାଙ୍କୁ ପୋଷ୍ଟିଂ କରାଯାଇଥିଲା। ସେତେବେଳେ ମଧ୍ୟ ଏଇଟା ସେଇ କାରଣ ଯୋଗୁ ସରକାର ଏଭଳି ପଦକ୍ଷେପ ନିଆଯାଇଛି, ଏଭଳି ଧାରଣା ହଉଥିଲା। ଆଉ ଆଜି ସ୍ପଷ୍ଟ ହେଇଛି, କାରଣ ତାଙ୍କୁ ସସ୍ପେଣ୍ଡ କରାହେଇଛି, କାରଣ ପ୍ରଥମେ ତାଙ୍କୁ ଓଏସଡି ହୋମ ଡିପାର୍ଟମେଣ୍ଟରେ, କାରଣ ସେଟା ଗୋଟେ ଶାସ୍ତି ଭଳିଆ ସେତେବେଳେ ବିବେଚନା କରାଯାଉଥିଲା। କିନ୍ତୁ ଆଜି ଯେତେବେଳେ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ସୌମ୍ୟ ରଞ୍ଜନ ହତ୍ୟାକାଣ୍ଡ ଘଟଣା ପରେ ଯୋଉ ତାଙ୍କ ପରିବାର ଲୋକ, ବାପା ମା, ମାମୁଁ, ସେମାନେ ଅଭିଯୋଗ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ ଯେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଅର୍ଥାତ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନବା ପାଇଁ, କାରଣ ତାଙ୍କର ପୁଅଙ୍କର ନ୍ୟାୟ ଦବା ପାଇଁ ସେ ଚାହିଁଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଆଉ ମୁଖ୍ୟମନ୍ତ୍ରୀ ସବୁ ତଦନ୍ତ, କାରଣ ଆପଣ ଦେଖିଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, ତା ସହିତ ଡିପାର୍ଟମେଣ୍ଟାଲି ଇନକ୍ୱାରି ଚାଲିଥିଲା। ଏଇ ସମସ୍ତ କଥା ସାମ୍ନାକୁ ଆସିବା ପରେ ଯୋଉ ଆସିଛି ରିପୋର୍ଟ ଆସିଛି, ତାକୁ ଆଧାର କରିକି ହୁଏତ ମୁଖ୍ୟମନ୍ତ୍ରୀ ଏଭଳି ବଡ ଆକ୍ସନ ନେଇଛନ୍ତି ବୋଲି କୁହାଯାଇପାରିବ। କାରଣ ଆପଣ ଦେଖିବେ, 1998 ବ୍ୟାଚର ଇଏ ବରିଷ୍ଠ ଆଇପିଏସ୍ ଅଧିକାରୀ ହଉଛନ୍ତି ଦୟାଲ ଗଙ୍ଗୱାର। ତାଙ୍କୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ପୋଲିସ ଅଧିକାରୀଙ୍କ ଉପରେ ଯୋଉ ତଦନ୍ତ ସବୁ ଚାଲିଛି, ଇଏ ତା ଭିତରୁ ଗୋଟେ ବଡ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ବୋଲି କୁହାଯାଇପାରିବ, କାରଣ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଗତ ମାସ ଶେଷ ଭାଗରେ ଦୟାଲ ଗଙ୍ଗୱାରକୁ ତାଙ୍କୁ ଗୃହ ବିଭାଗକୁ ଓଏସଡି ଭାବରେ ବଦଳି କରାଯାଇଥିଲା। ଆଉ ଏ ବଦଳିକୁ ସେତେବେଳେ କୁହାଯାଉଥିଲା ହୁଏତ ସେଇ ଘଟଣାରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି। ଆଉ ଏବେ ସ୍ପଷ୍ଟ ହେଇଗଲା, କାରଣ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ତାଙ୍କ ବିରୁଦ୍ଧରେ କ୍ଷମତା ଅପବ୍ୟବହାର କରିକି ଆଉ ଜଣେ ରେଳବାଇ କନେଷ୍ଟବଳ ସୌମ୍ୟରଞ୍ଜନକୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିଥିବା ଭଳି ଗମ୍ଭୀର ଅଭିଯୋଗ ତାଙ୍କ ବାପା ମା, ପରିବାର ଲୋକ ଆଣିଥିଲେ। ଆଉ ଏ ଘଟଣାକୁ ନେଇକି, କାରଣ ଆପଣ ଦେଖିବେ, ଗତ ମେ 7 ତାରିଖରେ ବାଲିଅନ୍ତାରେ ଏଇ ଯୋଉ ଘଟଣା ଘଟିଥିଲା, ମବ୍ ଲିଞ୍ଚିଂ ହେଇଥିଲା, ଆଉ ସେଠି ସୌମ୍ୟରଞ୍ଜନକୁ ପିଟି ପିଟିକି ହତ୍ୟା କରାଯାଇଥିଲା। ସେଭଳି ଦୃଶ୍ୟକୁ ନେଇକି ସାରା
ଗୋଟେ ପଟେ ପ୍ରୀତିକାନ୍ତ, ଗୋଟେ ପଟେ ଯେତେବେଳେ କି ସୌମ୍ୟଙ୍କ ପିତାମାତା ମଧ୍ୟ ଅଭିଯୋଗ କଲେ ଗଙ୍ଗୱାରଙ୍କ ବିରୋଧରେ ଏବଂ ଏହାପରେ ଏନ୍ଏଚ୍ଆର୍ସି ତଦନ୍ତ କଲେ, କ୍ରାଇମବ୍ରାଞ୍ଚ ତଦନ୍ତ କଲା। କିନ୍ତୁ ସେତେବେଳେ ପ୍ରଶ୍ନ ଉଠିଲା ଯେ କ୍ରାଇମବ୍ରାଞ୍ଚ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ମଧ୍ୟ ତଦନ୍ତ କରିପାରିବ କି? ଏହାପରେ ଏନ୍ଏଚ୍ଆର୍ସିଙ୍କ ତଦନ୍ତ ମଧ୍ୟ, ଏହାପରେ ଅରୁଣ ବୋଥ୍ରା ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି। କିନ୍ତୁ ଏସବୁ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଇଏ କଥା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ସବୁ ଦିଗକୁ ବିଚାର କରି ଗୋଟିଏ ଆକ୍ସନ୍ ନେଇଛନ୍ତି। ମୂଳ ଅଭିଯୋଗ ଥିଲା ପ୍ରୀତିକାନ୍ତ ଯେ ବ୍ୟକ୍ତିଗତ କାର୍ଯ୍ୟରେ ଖଟାଇବା, ତାଙ୍କ ଜିମ୍ରେ ବ୍ୟକ୍ତିଗତ ଭାବରେ କାର୍ଯ୍ୟ କରିବା, ଏଭଳି ଅଭିଯୋଗ, ମାଳ ମାଳ ଅଭିଯୋଗ ଆସିଲା।
ଦେଖନ୍ତୁ ରାଧେଶ୍ୟାମ, ତାଙ୍କ ପରିବାର ଲୋକ ଅର୍ଥାତ୍ ସୌମ୍ୟଙ୍କ ପରିବାର ଲୋକ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ କିଭଳି ତାଙ୍କୁ ତାଙ୍କ ଘରେ କିଭଳି ଖଟଉଥିଲେ, ତାଙ୍କ ଜିମ୍ରେ କେମିତି ଖଟଉଥିଲେ, ଏଭଳି ଗୁରୁତର ଅଭିଯୋଗ ତାଙ୍କ ପରିବାର ତରଫରୁ ଅଣାଯାଇଥିଲା। ଆଉ ତାପରେ ୟା ଉପରେ ଡିପାର୍ଟମେଣ୍ଟାଲି ଇନକ୍ୱାରି ସବୁ ହେଇଥିଲା, ତଦନ୍ତ ହେଇଥିଲା। ଯୋଉ କଥା ଆପଣ କହିଲେ, କ୍ରାଇମବ୍ରାଞ୍ଚ ତରଫରୁ ରେଳବାଇ ଏଡିଜିଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା ଯେ ସୌମ୍ୟଙ୍କର କାର୍ଯ୍ୟ ପରିଧି କଣ ଥିଲା ସେ ସମ୍ପର୍କରେ, କାରଣ ସେ ଜିଆରପି ର କନେଷ୍ଟବଳ ହିସାବରେ କାର୍ଯ୍ୟ କରୁଥିଲେ, ସେ କୋଉଠି କାମ କରୁଥିଲେ, କଣ କରୁଥିଲେ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ରିପୋର୍ଟ ମଗାଯାଇଥିଲା। ଆଉ ସେ ରିପୋର୍ଟ ଆସିବା ପରେ ଆଉ ଆ ଭିତରେ ଯୋଉ ତାଙ୍କ ବାପା ମାଙ୍କର ଯୋଉ ଅଭିଯୋଗ ଥିଲା, ଆପାତତଃ କିଛି ପ୍ରମାଣ ପାଇବା ପରେ ତାଙ୍କୁ ଓଏସଡି ହୋମ ଡିପାର୍ଟମେଣ୍ଟ ଭାବରେ ଦୟାଲ ଗଙ୍ଗୱାରକୁ, ବରିଷ୍ଠ ଆଇପିଏସ୍ ଅଧିକାରୀ, ତାଙ୍କୁ ବଦଳି କରିଥିଲେ ରାଜ୍ୟ ସରକାର। ଆଉ ଏବେ ମୁଖ୍ୟମନ୍ତ୍ରୀ ସବୁଠୁ ବଡ ଆକ୍ସନ ନେଇଛନ୍ତି। ଯଦି ଆପଣ ଦେଖିବେ, ଏ ଘଟଣାରେ ଆଜି ପର୍ଯ୍ୟନ୍ତ ଯେତେ ଗିରଫଦାରୀ ହେଇଛି।
ଟିକେ ଅଟକେଇବେ ଆପଣଙ୍କୁ ପ୍ରୀତିକାନ୍ତ। ଆମ ସହିତ ସୌମ୍ୟଙ୍କ ମାମୁଁ ଯୋଡ଼ି ହେଲେଣି ଅଜୟ ଦାସ। ଶ୍ରୀ ଅଜୟ ଦାସ, ସ୍ୱାଗତ କରୁଛୁ ଆଲୋଚନାକୁ। ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିଛେ, କିନ୍ତୁ ବର୍ତ୍ତମାନ ଯୋଉ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ, କେତେ ଦୂର ସନ୍ତୁଷ୍ଟ ଆପଣ?
ପ୍ରଥମତଃ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଇବି। ମୁଁ ମୃତ ସୌମ୍ୟରଞ୍ଜନ ସ୍ୱାଇଁର ମାମୁଁ କହୁଛି। ବର୍ତ୍ତମାନ ପୁରା ଗଣମାଧ୍ୟମରେ ପ୍ରଚାର ହଉଛି ଯେ ଆମର ଯିଏ ଥିଲେ ପୂର୍ବତନ ଏଡିଜି ରେଲୱେର ଦୟାଲ ଗଙ୍ଗୱାର, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରିଛନ୍ତି। ନିଶ୍ଚିତ ରୂପେ ମୁଁ ନୁହେଁ, ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଇ ଘଟଣାକୁ, ଏଇ ଯୋଉ ହତ୍ୟା ଘଟଣାକୁ ନେଇକି ଏଡିଜି ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରିଛନ୍ତି। ଆମକୁ କିଛି ନା କିଛି ଆଶ୍ୱସ୍ତି ମିଳିଛି ଏବଂ ଆମେ ଯୋଉ ସନ୍ଦେହ କରୁଥିଲୁ, ଯୋଉ ଭଣଜାକୁ ସେ ନିର୍ଯାତନା ଦଉଥିଲେ ଏବଂ ଯୋଉ ଭଣଜାକୁ ହତ୍ୟା କରାଯାଇଛି ପୁରା ଦିନ ଦି ପରେ ସମସ୍ତଙ୍କ ସର୍ବସାମ୍ନାରେ, ତେଣୁ ସେ ହତ୍ୟାରେ ମଧ୍ୟ ସେ ଏଡିଜିଙ୍କର କିଛି ନା କିଛି ହାତ ରହିଛି। ଏଇ ଘଟଣାକୁ ନେଇ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଆମକୁ କିଛି ନା କିଛି ଆଶ୍ୱସ୍ତି ମିଳୁଛି। ତଥାପି ଆମର ଆଗାମୀ ଦିନରେ ଆଶା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କେବଳ ସସ୍ପେଣ୍ଡ ବା ନିଲମ୍ବିତ କଲେ ହବନି, ଏତେ ବଡ ଘଟଣା ଯେତେବେଳେ ତାଙ୍କ ଦ୍ଵାରା ଘଟିଛି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଚାକିରିରୁ ବହିଷ୍କୃତ କରିବା ଏବଂ ତାଙ୍କୁ ଆମର ଫୌଜଦାରୀ ମକଦ୍ଦମା ତାଙ୍କ ନାଁରେ ରୁଜୁ କରି ତାଙ୍କୁ ଜେଲକୁ ପଠାଇବା ନିହାତି ଦରକାର ବୋଲି ଆମେ
କିନ୍ତୁ ଶ୍ରୀ ଅଜୟ ଦାସ, ଯୋଉ ତଦନ୍ତ ଚାଲିଥିଲା ବିଭିନ୍ନ କ୍ଷେତ୍ରରେ ଆଶା ରହିଥିଲା ଯେ କାଳେ ତାଙ୍କ ଉପରେ, ଆପଣମାନେ ତ ସନ୍ଦେହରେ ଥିଲେ ଯେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ କୌଣସି ଆକ୍ସନ ହେବ ନା ନାହିଁ ଏବଂ ବୋଧହୁଏ ସେ ଲୁଚିଯିବେ କି ଖସିଯିବେ କି ତାଙ୍କ ଉପରେ ଆକ୍ସନ ନେବାର କାହାର ଦକ୍ଷତା ଅଛି ନା ନାହିଁ, କ୍ଷମତା ଅଛି ନା ନାହିଁ, ଏଭଳି ଅନେକ ପ୍ରଶ୍ନ ମଧ୍ୟ ଆପଣମାନେ ଉଠାଇଥିଲେ। କିନ୍ତୁ ଆପଣଙ୍କୁ ଲାଗୁଛି ଯେ ପ୍ରତିଟି ତଦନ୍ତ ଠିକ ବାଟରେ ଯାଇଛି କି, କ୍ରାଇମବ୍ରାଞ୍ଚ ହଉ, ଏନ୍ଏଚ୍ଆର୍ସି ହଉ?
ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ହଉ, ଏନ୍ଏଚ୍ଆରସି ଟିମ୍ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ସରକାର, ଆପଣଙ୍କ ଗଣମାଧ୍ୟମ ହଉ, ସମସ୍ତଙ୍କର ଏଠି କିଛି ନା କିଛି ଭୂମିକା ରହିଛି ଯେ ଏଇ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ। ଆଜି ଆମକୁ ନିଶ୍ଚିତ ଆମ ପରିବାରକୁ ବା ସାରା ଓଡିଶାବାସୀକୁ ଆଶ୍ୱସ୍ତି ମିଳିଛି ଯେ ଆମେ ଯୋଉ ଆଶା ରଖିଥିଲୁ ଦୟାଲ ଗଙ୍ଗୱାର ଏଥିରେ ସମ୍ପୃକ୍ତ ଅଭିଯୁକ୍ତ ଅଛନ୍ତି ବା ଅପରାଧୀ ଅଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ଆଜି ପୁରା ଓଡିଶାବାସୀ ଜାଣିଲେ। ଆଉ ତାଙ୍କୁ ଯୋଉ ସସ୍ପେଣ୍ଡ କରାଯାଇଛି, ନିଶ୍ଚିତ ତାଙ୍କର ଏଠି ଭୂମିକା ରହିଛି ବୋଲି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରିଛନ୍ତି। ଆଉ ଆମେ ଏଥିରେ ନିଶ୍ଚିତ, ଆମେ ନୁହଁ, ପୁରା ଆମ ପରିବାର ବର୍ଗ ସମସ୍ତେ ଖୁସି ଅଛୁ।
ହଁ, ପିତାମାତା ମଧ୍ୟ ଦୀର୍ଘ ଦିନ ଧରି ଅଭିଯୋଗ କରିଥିଲେ, ବିଭିନ୍ନ ଫୋରମରେ ଦାବି କରିଥିଲେ ମଧ୍ୟ, ପ୍ରତିଟି କ୍ଷେତ୍ରରେ ଗଙ୍ଗୱାରଙ୍କ ନାଁ ନେଉଥିଲେ ମଧ୍ୟ।
ନିଶ୍ଚିନ୍ତ ପିତାମାତା ବି ବର୍ତ୍ତମାନ ଏଇ ଖବର ପାଇଗଲେଣି ଆଉ ସେମାନେ ମଧ୍ୟ କିଛି ଅଂଶରେ ଖୁସି ହେଇଛନ୍ତି। ଆହୁରି ବି ଆମର ଯୋଉମାନେ ଏ ଭିତରେ ଷଡଯନ୍ତ୍ର ଭିତରେ ଷଡଯନ୍ତ୍ରକାରୀ ଅଛନ୍ତି, ଲୁଚିକି ରହିଛନ୍ତି, ଏପର୍ଯ୍ୟନ୍ତ ହେଲାଣି ପର୍ଦ୍ଦାଫାଶ ହଉନି। ଆଉ ଯୋଉମାନଙ୍କ ବିରୁଦ୍ଧରେ ଆମେ ଏପର୍ଯ୍ୟନ୍ତ ହେଲାଣି ସ୍ୱର ଉଠେଇ ଆସିଛୁ, ସେମାନଙ୍କୁ ତଦନ୍ତ ପରିସରକୁ ନିଆଯାଉନି। ଆମର ସେ ଝିଅ ଦିଟା ହଉ, ଓମ ପ୍ରକାଶ ହଉ ଯୋଉ ଲୋକଟି ଚାବି ଛଡେଇଥିଲା ସିଏ ହଉ, ତେଣୁ ଏମାନଙ୍କୁ ସେଇ ତଦନ୍ତ ପରିସର ଭିତରକୁ ନିଆଯାଉ ଏବଂ ଆମକୁ ଉଚିତ ନ୍ୟାୟ ମିଳୁ। ଆମେ ବର୍ତ୍ତମାନ
ଠିକ ଅଛି ଶ୍ରୀ ଅଜୟ ଦାସ, ଯେ କ'ଣ ରିପୋର୍ଟ ଦିଆଯାଇଛି, ଅନେକ ତଦନ୍ତ ହୋଇଛି, କିଏ ବାସ୍ତବରେ ସତ କଥା କହିଛି କି ଯାହାକି ହୃଦୟଙ୍ଗମ ହୋଇଛି ଏମାନଙ୍କୁ ବା ତଦନ୍ତକାରୀ ଟିମ୍କୁ, ଏନ୍ଏଚ୍ଆର୍ସି ହୁଅନ୍ତୁ, କ୍ରାଇମବ୍ରାଞ୍ଚ, ଏଭଳି କ୍ଷେତ୍ରରେ ସୌମ୍ୟଙ୍କ ବାନ୍ଧବୀ ଯାଇଥିଲେ ବୋଲି ଚର୍ଚ୍ଚା ହେଲା, ଓମ୍ ଯାଇଥିଲେ ମଧ୍ୟ, ପରିବାର ଲୋକେ ତ ପ୍ରତିଦିନ ମଧ୍ୟ ଆକ୍ଷେପ କରିଥିଲେ। ବାସ୍ତବରେ ଇଏ ସତ କଥା ପରିବାର ଲୋକଙ୍କ ଦାବି ଆଧାରରେ ଅନ୍ୟ କେହି ମଧ୍ୟ କହିଛି ବୋଲି ଆଶା କରୁଛନ୍ତି କି?
ନାଇଁ, ଆମର ପରିବାର ତରଫରୁ ଯୋଉ ଦାବି ରହିଥିଲା, ଯୋଉ ମୋର ଭଣଜା ସୌମ୍ୟକୁ ନେଇକି ତାଙ୍କର ଘରୋଇ ଏଡିଜି ତାଙ୍କର ଘରୋଇ କାମରେ ଲଗେଇବା, ତାଙ୍କୁ ମାନସିକ ସ୍ତରରେ ଶାରୀରିକ ସ୍ତରରେ ଯୋଉ ହଇରାଣ କରିବା, ଖଟେଇବା, ଏଗୁଡାକ ଯୋଉଗୁଡାକ ସବୁ ପୂର୍ବ ଦିନରେ ଘଟିଥିଲା, ତା ଉପରେ ଆମେ ଯୋଉ ଦାବି ରଖିଥିଲୁ, ଆଜି ଆମର ସେ ଦାବି ପୂର୍ଣ୍ଣ ହେବାକୁ ଯାଉଛି ଏବଂ ସେଇ ଏଡିଜି ଦୟାଲ ଗଙ୍ଗୱାରକୁ ଅପରାଧୀ ବୋଲି ଆମର ପ୍ରମାଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଏନ୍ଏଚଆରସି ଟିମ୍ ଆଉ କ୍ରାଇମବ୍ରାଞ୍ଚ। ମୁଁ ଭାବୁଛି ସମସ୍ତଙ୍କ ସହଯୋଗରେ ଆଜି ସିଏ ଅପରାଧୀ ତାଙ୍କୁ ସଜେଇ ଦିଆଯାଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ବୋଧେ ହୁଏ ସେ ଷଡଯନ୍ତ୍ର, ଇଏ ଯୋଉ ହତ୍ୟା ଘଟଣା ଭିତରେ ତାଙ୍କର ମଧ୍ୟ କିଛି ଷଡଯନ୍ତ୍ର ରହିଛି ଯୋଉ ଆମେ ସନ୍ଦେହ କରୁଛୁ, ଏଇଟା ମଧ୍ୟ ଆଗକୁ ନିଶ୍ଚିତ ଆସିବ ଯେ ସିଏ ଇଏ ଯୋଉ ହତ୍ୟା ଘଟଣାରେ ଷଡଯନ୍ତ୍ରକାରୀ ବୋଲି କି ପ୍ରମାଣ ହବ।
କିନ୍ତୁ ଶ୍ରୀ ଅଜୟ ଦାସ, ଯେ ଆପଣ ଏତିକି କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନା ଆଉ କିଛି ଦାବି କରୁଛନ୍ତି?
ନାଇଁ, ଆମର ଦାବି ମୁଁ ଏବେ ଆପଣଙ୍କୁ ଜଷ୍ଟ ପୂର୍ବରୁ କହୁଥିଲି ଯେ ସେଇ ଯୋଉ ଝିଅ ଦିଟି ଆଉ ଓମ ପ୍ରକାଶ ଆଉ ଯୋଉ ଲୋକଟି ଚାବି ଛଡେଇଥିଲା ଆଉ ଯୋଉମାନେ ଅପରାଧୀ ରହିଛନ୍ତି ଏପର୍ଯ୍ୟନ୍ତ ଲୁଚିକି, ଯୋଉମାନେ କ୍ରାଇମବ୍ରାଞ୍ଚ ଦ୍ଵାରା ଆରେଷ୍ଟ ହେଇନାହାନ୍ତି, ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ଏଇ ଯୋଉ ଲୋକମାନଙ୍କୁ ତଦନ୍ତ ପରିସର ଭିତରକୁ ନିଆଯାଉ ଆଉ ଆମର ଦୟାଲ ଗଙ୍ଗୱାର ଏଡିଜି ତାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ନିଆଯାଉ। ଯୋଉ ଘଟଣା ସେଇଦିନ ଘଟିଥିଲା ଗତ ମେ 7 ତାରିଖ ଦିନ, ଏଇ ଝିଅମାନଙ୍କୁ କମେଣ୍ଟ କରିବା ଦ୍ଵାରା ଯୋଉ ମୋ ଭଣଜାକୁ ପିଟି ପିଟିକି ପୁରା ଅମାନୁଷିକ ଭାବେ ଯୋଉମାନେ ମାରିଛନ୍ତି, ଏଇ କମେଣ୍ଟକୁ ନେଇକି କେବେ ମାରିଛନ୍ତି ବୋଲି ଆମେ ଏପର୍ଯ୍ୟନ୍ତ ହେଲାଣି ଆଶା ରଖୁନୁ। ଆମେ ଏପର୍ଯ୍ୟନ୍ତ ହେଲାଣି ସନ୍ଦେହ ଘର ଭିତରେ ରହିଛୁ ଆମ ଭଣଜା।
କିନ୍ତୁ ଆପଣମାନେ ଏବେ ଦୃଢ ନିଶ୍ଚିତ, ଆପଣମାନଙ୍କ ସହିତ ମଧ୍ୟ ଅନେକ ଏ ଭିତରୁ ବାର୍ତ୍ତା ପାଉଛନ୍ତି ଯେ ବାସ୍ତବରେ ଗଙ୍ଗୱାର ସୌମ୍ୟଙ୍କ ସହିତ କ'ଣ କରୁଥିଲେ। ଏବେ ବୋଧହୁଏ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହେଲେ ଘଟଣାରେ କିଛିଟା ସତ୍ୟତା ଅଛି ବୋଲି ସମସ୍ତେ ହୃଦୟଙ୍ଗମ କରୁଥିବେ ସେ ଅଜୟ ଦାସ।
ନିଶ୍ଚିନ୍ତ, ଯୋଉ ଲୋକଙ୍କୁ ଯୋଉ ଏଡିଜି ଦୟାଲ ଗଙ୍ଗୱାର ଆଇପିଏସ୍ ଅଫିସର, ତାଙ୍କୁ ପ୍ରଥମେ ବଦଳି କରାଯାଇଥିଲା, ବର୍ତ୍ତମାନ ତାଙ୍କୁ ନିଲମ୍ବିତ କରାଯାଉଛି। ନିଶ୍ଚିନ୍ତ ରୂପେ ଆମେ ଯୋଉ ସନ୍ଦେହ କରିଥିଲୁ ଏଡିଜିଙ୍କର ଏଥିରେ କିଛି ହାତ ରହୁଛି ବା ଷଡଯନ୍ତ୍ର ରହୁଛି, ନିଶ୍ଚିନ୍ତ ଏ ଜିନିଷଟି ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି। ଆଉ ଏବଂ ଆମର ପରିବାର ବର୍ଗ, ଓଡିଶାବାସୀ ନିଶ୍ଚିନ୍ତ ବର୍ତ୍ତମାନ ଆଶାବାଦୀ ହେଲେଣି ଯେ ଦୟାଲ ଗଙ୍ଗୱାର ନିଶ୍ଚିନ୍ତ ଏ ହତ୍ୟା ଘଟଣାରେ ତାଙ୍କର ହାତ ରହିଛି ବୋଲି ଧୀରେ ଧୀରେ ପ୍ରମାଣିତ ହେଇ ଆସୁଛି।
ଓକେ, କିନ୍ତୁ ଏବେ ତଦନ୍ତକୁ ନେଇ ଆଉ କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି ଯେ କାଳେ ସେ ଗଙ୍ଗୱାର ତଦନ୍ତକୁ ପ୍ରଭାବିତ କରିବେ? ଏବେ ତ ସେମିତି କୌଣସି ସଂଶୟ ନାହିଁ ମନରେ ଆଉ?
ନିଶ୍ଚିନ୍ତ ଅଛି, ନାହିଁ କେମିତି? ଯେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ନ ପାଇଛୁ ଆଉ ଯୋଉ ଆମର ଯୋଉ ଦାବି ବି ଗୋଟେ ରଖିଥିଲୁ ଭିଡ ହିଂସା ଦଫା ଲଗେଇବା ପାଇଁ, ଏ ପର୍ଯ୍ୟନ୍ତ ଲାଗିପାରିନି। ଆମ ମନରେ ନିଶ୍ଚିନ୍ତ ଆଗକୁ ରହିବ ଆମେ ସମ୍ପୂର୍ଣ୍ଣ ଭାବେ କେମିତି ନ୍ୟାୟ ପାଇବୁ। ଯଦି ବି ଠିକଠାକ ନ୍ୟାୟ ଆମେ ଏଠୁ ନ ପାଇଲୁ, ଆମର ଯୋଉ ସିବିଆଇ ତଦନ୍ତ ପାଇଁ ଦାବି ରହିଛି, ଆଗାମୀ ଦିନରେ ମଧ୍ୟ ଏଇ ସିବିଆଇ ତଦନ୍ତ ପାଇଁ ଦାବି ରହିବ।
ଓକେ, ଶ୍ରୀ ଅରୁଣ ବୋଥ୍ରା ମଧ୍ୟ ସୌମ୍ୟଙ୍କ ବାବଦରେ ଗୋଟିଏ ରିପୋର୍ଟ ଦାଖଲ କରିଥିଲେ ଡିଜିଙ୍କୁ ଯେ ବାସ୍ତବ ତାଙ୍କ ସର୍ଭିସ ଟ୍ରାକ୍ ରେକର୍ଡକୁ ନେଇ ସେତେବେଳେ ମଧ୍ୟ କୁହାଯାଇଛି, କିନ୍ତୁ ଏଥିରେ ମଧ୍ୟ ବୋଧହୁଏ ସୌମ୍ୟଙ୍କ ସପକ୍ଷରେ କୌଣସି ରିପୋର୍ଟ ଥାଇପାରେ ବୋଲି ଆଶା କରୁଛନ୍ତି କି ଏବଂ ଯାହାକି ତଦନ୍ତକୁ ସୁହାଇଲା ସୌମ୍ୟଙ୍କ ପାଇଁ?
ନିଶ୍ଚିନ୍ତ, ଯୋଉ ଆମର ଅରୁଣ ବୋଥ୍ରା ସାର୍ ଯିଏ ବର୍ତ୍ତମାନ ଏଡିଜି ଅଛନ୍ତି ରେଲୱେର, ତାଙ୍କୁ ଯୋଉ ତଦନ୍ତ ଭାର ଦିଆଯାଇଥିଲା ଆମର ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ, ନିଶ୍ଚିନ୍ତ ରୂପେ କିଛି ନା କିଛି ଭୁଲ ବା ତ୍ରୁଟି ଦୟାଲ ଗଙ୍ଗୱାରଙ୍କର ଯୋଉଟା ରହିଛି, ସେଇଟା ବୋଧ ହୁଏ ଆମର ଯିଏ ଅଛନ୍ତି ଅରୁଣ ବୋଥ୍ରା ସାର୍, ତାଙ୍କ ଦ୍ଵାରା ବର୍ତ୍ତମାନ ପ୍ରମାଣିତ ହେଇଛି। ପ୍ରମାଣିତ ହବା ଦ୍ଵାରା ହିଁ ସେ ନିଲମ୍ବିତ ହେଇଛନ୍ତି। ତେଣୁ ନିଶ୍ଚିନ୍ତ ଆମ ମନରେ ବି ରହିବ ଯେ ଆମେ ବି ଆମ ଯୋଉ ଘଟଣାଟି ଘଟିଛି ଆମ ଫରରେ ଯାଉଛି ବା ଆମେ ଆଗାମୀ ଦିନରେ ନ୍ୟାୟ ପାଇବୁ ବୋଲି ନିଶ୍ଚିନ୍ତ ଆଶା ବର୍ତ୍ତମାନ ଆମର ଧୀରେ ଧୀରେ ପୁରି।
ଓକେ, ଏହା ଦ୍ୱାରା ଗୋଟେ କଥା ସ୍ପଷ୍ଟ ଶ୍ରୀ ଅଜୟ ଦାସ ଯେ ଜିମ୍ରେ କ'ଣ ହେଉଥିଲା, ସୌମ୍ୟଙ୍କ ସହିତ କ'ଣ ଦାବି କରୁଥିଲେ ଏବଂ ଯେତେବେଳେ କି ତାଙ୍କ ଚାକିରି ବଦଳିଥିଲା ତଥାପି ମଧ୍ୟ ସୌମ୍ୟଙ୍କୁ କାହିଁକି ଘରକୁ ଡାକୁଥିଲେ?
ନିଶ୍ଚିନ୍ତ ତାଙ୍କର ବ୍ୟକ୍ତିଗତ କାମରେ, ତାଙ୍କର ଘରୋଇ କାମରେ ଯୋଉ ଆମର ଏଡିଜି ଦୟାଲ ଗଙ୍ଗୱାର ବ୍ୟବହାର କରିବା ପାଇଁ ମୋ ଭଣଜାକୁ ସେଇ ଯୋଉ ରେଲୱେର ଯେ ଏସପି ସାର୍ ଥିଲେ, ତାଙ୍କ ମାଧ୍ୟମରେ ଯୋଉ ଡାକୁଥିଲେ ବୋଲି ମୋର ଭଣଜା ତାର ମୃତ୍ୟୁ ପୂର୍ବରୁ ମୋ ଭଉଣୀକି ଜଣେଇଥିଲା। ନିଶ୍ଚିନ୍ତ ଏଇଟା ସମ୍ପୂର୍ଣ୍ଣ ସତ୍ୟ, ଯୋଉଥିନେଇ ମୋ ଭଣଜା ମାନସିକ ସ୍ତରରେ ହାରାସମେଣ୍ଟ ହେଲା ବା ଶାରୀରିକ ସ୍ତରରେ ମଧ୍ୟ ହାରାସମେଣ୍ଟ ହେଇକି ଚିନ୍ତିତ ଥିଲା। ଏଇଟା ସମ୍ପୂର୍ଣ୍ଣ ବର୍ତ୍ତମାନ ଆଜି ସତ୍ୟ ହେଇଛି। ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଏଡିଜି ଦୟାଲ ଗଙ୍ଗୱାରଙ୍କର ହାତ ରହିଛି ବୋଲି ପ୍ରମାଣ ହେଇ ଆସୁଛି।
ନିହାତି, କିନ୍ତୁ ଏହାପରେ ଆପଣ ତଦନ୍ତକୁ ନେଇ ବର୍ତ୍ତମାନ 18 ଜଣ ଆହତ, 18 ଜଣ କ୍ଷମା କରିବେ, ଗିରଫ ହୋଇଛନ୍ତି, କିନ୍ତୁ ଏହାପରେ ଅନେକ କିଛି ଗିରଫ ହେବେ ବୋଲି ଶୁଣାଯାଉଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ତଦନ୍ତ ଅଟକୁଛି ନା ତଦନ୍ତ ଏବେ ଯେମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଭାବରେ ବିଚାର କରୁଛନ୍ତି ଘଟଣାକୁ ନେଇ, ତଦନ୍ତ ସଠିକ ବାଟରେ ଏବେ ବି ତା ବାଟରେ ଚାଲିଛି, ନିଶ୍ଚୟ ନ୍ୟାୟ ମିଳିବ ପରିବାରକୁ?
ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବାର ବାର ଧନ୍ୟବାଦ ଦେବି ଆପଣ ଗଣମାଧ୍ୟମ ଜରିଆରେ ଯେ ଆମର ଯୋଉ ଆଶା ବା ସନ୍ଦେହ ଥିଲା ଯାହା, ସେଇଟା ନିଶ୍ଚିତ ପ୍ରମାଣିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରମାଣିତ ହେଇ ଆସୁଛି। ଏବଂ ଆଗାମୀ ଦିନରେ ଯୋଉମାନେ ଆମର ଆଉ ରହିଲେ ଅପରାଧୀ, ଏପର୍ଯ୍ୟନ୍ତ ହେଲାଣି ଧରା ହେଇନାହାନ୍ତି କ୍ରାଇମବ୍ରାଞ୍ଚ ଦ୍ୱାରା, ଆମର ବି ଆଶା ରହିଛି କ୍ରାଇମବ୍ରାଞ୍ଚ ଆଗାମୀ ଦିନରେ ନିଶ୍ଚିନ୍ତ ସେମାନଙ୍କୁ ଆରେଷ୍ଟ କରିବ ବୋଲି ଆମର ଆଶା ରହିଛି।
ନିହାତି, କିନ୍ତୁ ପରିବାର ଲୋକମାନଙ୍କ ପାଇଁ ଆପଣ କ'ଣ କହିବେ? ଏବେ ସୌମ୍ୟଙ୍କ ମାତା ପିତା ଅତିଷ୍ଠ ହୋଇଥିଲେ, ଲୋୟର ପିଏମଜିରେ ମଧ୍ୟ କାନିପାତି ମଧ୍ୟ ସରକାରଙ୍କୁ ନିବେଦନ କରିଥିଲେ, ଖାସ କରିକି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ।
ହଁ, ଆମେ ତ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ରଖିଥିଲୁ, ଗୁହାରି କରିଥିଲୁ ଯେ ଆମ ଯୋଉ ଭଣଜାକୁ ହତ୍ୟା କରାଯାଇଛି ତାର ନ୍ୟାୟ ପାଇଁ। ଆଉ ଏବେ ଯାହା ଆମେ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ପାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ଯୋଉ ସମ୍ଭବ ହେଇପାରିଛି, ଆଜି ଆମେ କିଛିଟା ନ୍ୟାୟ ପାଇଛୁ। ଆଉ ଆଶା ରହିବ ନିଶ୍ଚିନ୍ତ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ଦେବେ।
ଓକେ, ସେ ଗଙ୍ଗୱାରଙ୍କ ଯୋଉ ବାସଭବନରେ ମଧ୍ୟ ଅନେକ କର୍ମଚାରୀ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏଭଳି କିଛି ତଥ୍ୟ ଯାହା ସାମ୍ନାକୁ ଆସିଛି ବୋଲି ଆପଣ ଆଶା କରୁଛନ୍ତି କି ସୌମ୍ୟଙ୍କ ବାବଦରେ?
ମୃତ୍ୟୁ ପୂର୍ବରୁ ମୋର ଭଣଜା କହିଥିଲା ଯେ ତାରି ଭଳି ଯୋଉ ନିମ୍ନମାନର କର୍ମଚାରୀ ସେମାନେ ସେଇ ଦୟାଲ ଗଙ୍ଗୱାରଙ୍କ ଦ୍ୱାରା ସେଠି ଶୋଷିତ ହଉଥିଲେ ବା ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଆଉ ସେମାନଙ୍କୁ ମଧ୍ୟ ଏନଏଚଆରସି ଟିମ୍ ଡାକି ପଚରା ଉଚରା କରିଛନ୍ତି। ନିଶ୍ଚିତ ଏଥିରୁ ଆମେ ପ୍ରମାଣ ପାଉଛୁ ଯେ ଦୟାଲ ଗଙ୍ଗୱାର ଏକା ମୋ ଭଣଜାକୁ ନୁହଁ, ଏମିତି ନିମ୍ନମାନର କର୍ମଚାରୀଙ୍କୁ ସମସ୍ତଙ୍କୁ ବହୁତ ହଇରାଣ କରିଛନ୍ତି ବା ନିର୍ଯାତନା ଦେଇଛନ୍ତି।
ଓକେ, କୋଉଠି ଇଏ ଫଳପ୍ରଦ କୋଉଠି ହେଲା ଭାବୁଛନ୍ତି ଆପଣ? ଏନ୍ଏଚଆରସି ଆସିଲେ, ଦୟାଲ ଗଙ୍ଗୱାରକୁ ମଧ୍ୟ ଡକରା ଆସିଥିଲା, ସେ ଅଜୟ ଦାସ କ'ଣ କହିବେ?
ଯୋଉ ଆମର ଏନ୍ଏଚଆରସି ଟିମ୍ ଆସିଥିଲେ, ଆପଣଙ୍କ ଗଣମାଧ୍ୟମ ଦ୍ଵାରା ଆମେ ଶୁଣିବାକୁ ପାଉଥିଲୁ ବା ଦେଖିବାକୁ ଶୁଣିବାକୁ ପାଉଥିଲୁ ଯେ ଦୟାଲ ଗଙ୍ଗୱାରଙ୍କୁ ଡାକିକି ଏନ୍ଏଚଆରସି ଟିମ୍ ଜେରା କରିଥିଲେ। ଆଉ ତାପରେ ପୁଣି ସେଇ ତାଙ୍କ ର ଯୋଉ ଇଏ ଘଟଣା ସହିତ ଲିଙ୍କ ଅଛି କି ନାହିଁ, ଆମର ଯୋଉ ଅଛନ୍ତି ରେଲୱେର ଦୟାଲ ଆମର ଏଡିଜି ଅରୁଣ ବୋଥ୍ରା ସାର୍, ତାଙ୍କୁ ତଦନ୍ତ ଭାର ଦିଆଯାଇଥିଲା ବୋଲି ଆମେ ଶୁଣିବାକୁ ପାଉଥିଲୁ। ବୋଧହୁଏ ସେଇ ତଦନ୍ତ ଭାର ହଉ ବା ଏନ୍ଏଚଆରସି ଟିମଙ୍କ ଦ୍ଵାରା ହଉ, ଆଜି ସେଇ ଆମର ଯିଏ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଛି, ସେ ନିଶ୍ଚିନ୍ତ ଏଇ ଯୋଉ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିଛନ୍ତି ବୋଲି ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ହଁ, ପାଖାପାଖି ଘଟଣାକୁ ଏବେ 40 ଦିନ ହେଲାଣି ଶ୍ରୀ ଅଜୟ ଦାସ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ ଗୋଟିଏ ବାର୍ତ୍ତା ମଧ୍ୟ କି ଯେ ଯେଉଁମାନେ ଦୋଷ କରିଛନ୍ତି, ଯେଉଁମାନଙ୍କର ଭୁଲ ଅଛି, ସେମାନେ ଦଣ୍ଡ ପାଇବେ ମଧ୍ୟ?
ନିଶ୍ଚିନ୍ତ ଆମର ଆଶା ଆଗାମୀ ଦିନରେ ରହୁଛି ଯେ ଯୋଉମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଅପରାଧୀ, ସେମାନେ ନିଶ୍ଚିନ୍ତ ଆଗାମୀ ଦିନରେ ଦଣ୍ଡ ପାଇବେ ବୋଲି ଆମେ ଆଶା ରଖିଛୁ।
ନିହାତି, କିନ୍ତୁ କୌଣସି ଅଧିକାରୀ ହୁଅନ୍ତୁ, ତାଙ୍କ ବିରୋଧରେ ମଧ୍ୟ ଗୋଟିଏ ଏଭଳି ଦୃଷ୍ଟାନ୍ତମୂଳକ ତଦନ୍ତ ହୋଇପାରେ ଏବଂ ଯଦି ଦୋଷ କରିଥିବେ ତାହେଲେ ନିଶ୍ଚୟ ଦଣ୍ଡିତ ହେବେ, ସେ ବାବଦରେ ମଧ୍ୟ ଗୋଟେ ସ୍ପଷ୍ଟ ବାର୍ତ୍ତା ଆସୁଛି କି ଏ ଜରିଆରେ, ଏ ଘଟଣା ଜରିଆରେ?
ନିଶ୍ଚିନ୍ତ ଆଜ୍ଞା, ଯେହେତୁ ଜଣେ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର, ଆମର ଭରସା ନଥିଲା ଯେ ହୁଏତ ଇଏ ଏତେ ବଡ ବରିଷ୍ଠ ଅଧିକାରୀ, ଆଙ୍କୁ ଓଡିଶା ସରକାର ଦଣ୍ଡ ଦେବେ କି ଦଣ୍ଡ ଦେଇପାରିବେ ନାହିଁ, ଯୋଉ ମନରେ ଆମର ସନ୍ଦେହ ରହୁଥିଲା, ଆଜି ସେଇଟା ଦୂର ହେଇଛି। ଦୟାଲ ଗଙ୍ଗୱାରକୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଲମ୍ବିତ କରିଛନ୍ତି, ନିଶ୍ଚିନ୍ତ ଆମର ବି ଆମେ ଏଥିରେ ଖୁସି ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କୁ ଇଏ ତାଙ୍କ ଚାକିରିରୁ ସମ୍ପୂର୍ଣ୍ଣ ଭାବେ ବହିଷ୍କୃତ କରିବା ପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଅନୁରୋଧ କରିବୁ। କାହିଁକି ନା ଯଦି ସେ ପୁଣି ପରବର୍ତ୍ତୀ ସମୟରେ ଏଇ ପଦବୀକୁ ଆସନ୍ତି, ପୁଣି ଏମିତି ସୌମ୍ୟ ଭଳି କେତେ ପିଲାଙ୍କୁ ଏମିତି ନିଜର ଘରୋଇ କାମରେ ଲଗେଇବେ, ନିର୍ଯାତନା ଦେବେ, ଏମିତି କେତେ ସମୟ ମଧ୍ୟ ଆଗାମୀ ଦିନରେ ବଳି ପଡିବେ। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଯୋଉ ଏଡିଜି ଦୟାଲ ଗଙ୍ଗୱାରକୁ ସମ୍ପୂର୍ଣ୍ଣ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ ହଉ।
ନା, ଗୋଟିଏ ପଟେ ଅନେକ ଚର୍ଚ୍ଚାକୁ ଆସିଥିଲେ ମଧ୍ୟ ଯେ ଗଙ୍ଗୱାର ଏତେ ଗୁଡ଼ାଏ ଜିମ୍ କେଉଁଠୁ କରିଛନ୍ତି। ସୌମ୍ୟଙ୍କ ମା ଅଭିଯୋଗ କରିଥିଲେ ଯେ କୌଣସି କେଉଁଠୁ ଗୋଟିଏ ସୋର୍ସରେ ଯାହା ଟଙ୍କା ଆସୁଛି, ବାହାରକୁ ବାହାରିବାକୁ ବା ଦେଖେଇବାକୁ ଚାହୁଁନାହାନ୍ତି, ସେଇଥିପାଇଁ ସୌମ୍ୟଙ୍କ ମାଧ୍ୟମରେ ଗୋଟେ ପଟେ ଇନଭେଷ୍ଟମେଣ୍ଟ ଚାଲିଥିଲା। ଏ କ୍ଷେତ୍ରରେ ସୌମ୍ୟ ଧୀରେ ଧୀରେ ଫସି ଯାଇଥିଲେ କି?
ନିଶ୍ଚିନ୍ତ, ଦୟାଲ ଗଙ୍ଗୱାରଙ୍କର ଯୋଉ ଗୁଡାକ ମାନେ କଳା କାରନାମା, ସେଗୁଡାକ ଲୁଚେଇବା ପାଇଁ ସେ ଗୋଟେ ମାନେ ଜିମ୍ ସେଣ୍ଟର କରିଥିଲେ ଏବଂ ଜିମ୍ ସେଣ୍ଟର ମଧ୍ୟ ତାଙ୍କ ନାଁରେ ରଖିନଥିଲେ, ଅନ୍ୟ କୌଣସି ଲୋକ ନାଁରେ ରଖିଥିଲେ ଏବଂ ସେଥିରେ ନେଇକି ମୋର ଭଣଜାକୁ ବ୍ୟବହାର କରିଥିଲେ, ଅଯଥାରେ ନିର୍ଯାତନା ଦେଇଥିଲେ ଆଉ ଚାକିରି ସ୍ତରରେ ମଧ୍ୟ ହଇରାଣ କରିଥିଲେ, ଯୋଉଥି ନେଇ ଭଣଜା ସବୁବେଳ ପାଇଁ ଚିନ୍ତିତ ରହୁଥିଲା। ଆଉ ପରବର୍ତ୍ତୀ ସମୟରେ ବୋଧହୁଏ ତାଙ୍କୁ ବି ଭଣଜାକୁ ହତ୍ୟା କରିବା ପାଇଁ ମଧ୍ୟ ସେଇ ଦୟାଲ ଗଙ୍ଗୱାର ଷଡଯନ୍ତ୍ର କରିଥିଲେ, ଯାହାଦ୍ୱାରା ଆଜି ମୋ ଭଣଜା ଆମକୁ ଛାଡି ଚାଲିଯିବାର ପ୍ରାୟ 40-42 ଦିନ ହେଇଗଲାଣି। ଆଉ ଆମର ସେଇ ଦାବି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଏଡିଜି ଦୟାଲ ଗଙ୍ଗୱାରକୁ ସମ୍ପୂର୍ଣ୍ଣ ରୂପେ ଚାକିରିରୁ ବହିଷ୍କୃତ କରାଯାଉ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ।